Good morning, students. How are you? Fine. Very good. କାଲି ଆମେ ତୁମ ଅଷ୍ଟମ ଶ୍ରେଣୀ ବହିର ବୀଜଗଣିତର ଚତୁର୍ଥ ଅଧ୍ୟାୟର ଉତ୍ପାଦକୀକରଣ ବିଷୟରେ ପଢ଼ିଥିଲେ। ଆଉ ସେଥିରେ ଆମେ ଉତ୍ପାଦକୀକରଣର ସଂଜ୍ଞା ଏବଂ ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶିର ଉତ୍ପାଦକ ନିର୍ଣ୍ଣୟ କରିଥିଲେ। ଆଜି ଆମେ ଆଉ କିଛି ଅଧିକ ପଢ଼ିବା। ତୁମ ଅଷ୍ଟମ ଶ୍ରେଣୀ ବହିର ବୀଜଗଣିତର ଚତୁର୍ଥ ଅଧ୍ୟାୟର ଉତ୍ପାଦକୀକରଣ ବିଷୟରେ ଆଉ କିଛି ନୂଆ କଥା ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି। ଇଚ୍ଛା ହେଉଛି ନା ଜାଣିବାକୁ ଆଜି ଆମେ କ'ଣ ଶିଖିବା? ପିଲାମାନେ, ଏଇ ପାଠ ଦେଖି ସାରିବା ପରେ ତୁମେମାନେ ଦୁଇରୁ ଅଧିକ ପଦ ବିଶିଷ୍ଟ ବୀଜଗାଣିତିକ ରାଶିକୁ ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ କରିବ। ତେଣୁ କାଲି ତ ଆମେ ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶିର ଉତ୍ପାଦକୀକରଣ କରିଥିଲେ। ଆଜି ତାଠୁ ଟିକେ ନୂଆ କଥା ଜାଣିବା ଆଉ ସେଇ ଦୁଇ ପଦ ବା ଦୁଇରୁ ଅଧିକ ପଦ ବିଶିଷ୍ଟ ବୀଜଗାଣିତିକ ରାଶିକୁ ବଣ୍ଟନ ନିୟମ ବ୍ୟବହାର କରି କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିବା। ପିଲାମାନେ, ତୁମେମାନେ ତ ବଣ୍ଟନ ନିୟମ ବିଷୟରେ ଜାଣିଛ। ସେଇ ବଣ୍ଟନ ନିୟମ ବିଷୟରେ କିଛି ପ୍ରଶ୍ନର ଉତ୍ତର କହିବା। କହିଲ ପିଲାମାନେ, ବଣ୍ଟନ ନିୟମର ବୀଜଗାଣିତିକ ରୂପଟି କ'ଣ? ମନେ ପକେଇ କୁହ। ଠିକ୍ କହିଛ। ବଣ୍ଟନ ନିୟମର ବୀଜଗାଣିତିକ ରୂପଟି ହେଲା x into a plus b is equal to x a plus x b। ଏହାକୁ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିଲେ କ'ଣ ହବ କହିଲ? ଠିକ୍ ଅଛି, ଏହାକୁ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିଲେ ହେବ x a plus x b is equal to x into a plus b। ଏବେ କୁହ, ଆମେ ତ ଉତ୍ପାଦକ ବିଷୟରେ ଆଗରୁ ପଢିଛନ୍ତି। ଏବେ କହିଲ, x a plus x b ର ଉତ୍ପାଦକ କିଏ? ଠିକ୍ ଅଛି, x a plus x b ର ଉତ୍ପାଦକ ହେଲା x ଓ ଏ ପ୍ଲସ୍ ବି। ଏବେ କହିଲ ପିଲାମାନେ, x a plus x b କୁ ଉତ୍ପାଦକ ବିଶ୍ଳେଷଣ କରି କିପରି ଲେଖିବା? ହଁ, ଲେଖିପାରିବା। ତାହେଲେ କେମିତି? X a plus x b is equal to x into a plus b। Very good. ଏପରି ବି ଆମେ ଲେଖିପାରିବା, a plus b into x। ଠିକ୍ ଅଛି। ଏଠାରେ ଦେଖିଲ, ବାମ ପଟରେ ଯେଉଁ ଦୁଇଟି ରାଶି ଅଛି, କ'ଣ ସେଇ ରାଶି ଦୁଇଟି? ଏକ୍ସ ଏ ଆଉ ଏକ୍ସ ବି। ଏଇ ଦୁଇଟି ରାଶିର ସାଧାରଣ ଗୁଣନୀୟକ କିଏ? ସାଧାରଣ ଗୁଣନୀୟକ ବୁଝିଛ ତ? କେଉଁ ରାଶିଟି ଉଭୟ ପଦରେ ସାଧାରଣ ଅଛି? ଏଠାରେ ଏକ୍ସ ଏ ଓ ଏକ୍ସ ବି ଉଭୟ ପଦର ସାଧାରଣ ଗୁଣନୀୟକ ଏକ୍ସ ଅଟେ। କାହିଁକି? ଏକ୍ସ ଏ ରେ ଏକ୍ସ ବି ଅଛି, ଏକ୍ସ ବି ରେ ଏକ୍ସ ବି ଅଛି। Very good. ଏବେ ଆମେ ଗୋଟେ ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶିର ଉତ୍ପାଦକ ବିଶ୍ଳେଷଣ କରି ତାକୁ କିପରି ଲେଖିବା ସେ ବିଷୟରେ ଜାଣିବା। ଦେଖିଲ, ରାଶିଟି କ'ଣ ଅଛି? X a plus x b plus x c। ଏହି ତିନୋଟି ରାଶିରେ ସାଧାରଣ ପଦଟି କିଏ? ଏକ୍ସ। ତେଣୁ ଆମେ ଲେଖିପାରିବା x into a plus b plus c କିମ୍ବା a plus b plus c into x। Very good. ଦେଖିଲ ପିଲାମାନେ, ଏଥିରେ ବାମ ପଟରେ ତିନୋଟି ପଦ ଅଛି। ସେ ପଦ ଗୁଡ଼ିକ କ'ଣ? ଏକ୍ସ ଏ, ଏକ୍ସ ବି ଆଉ ଏକ୍ସ ସି। ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ, କହିଲ, ଏଇ ତିନୋଟି ପଦର ସାଧାରଣ ଗୁଣନୀୟକ କିଏ? ଅର୍ଥାତ୍ କେଉଁ ରାଶିଟି ଏଇ ତିନୋଟି ପଦରେ ଅଛି? ଠିକ୍ କହିଛ। ଏଠାରେ ଏକ୍ସ ଏ, ଏକ୍ସ ବି ଓ ଏକ୍ସ ସି ଏଇ ତିନୋଟି ପଦର ସାଧାରଣ ଗୁଣନୀୟକ ହେଉଛି ଏକ୍ସ। Very good. ଆମେ ତ ଦ୍ୱିପଦ, ତିନି ପଦ ରାଶିର ଉତ୍ପାଦକ ବିଷୟରେ ଜାଣିଲେ। ଏବେ ଆସ ପିଲାମାନେ, ଆମେ ଆଉ କିଛି ପ୍ରଶ୍ନର ଉତ୍ତର କହିବା। ଏହି ପ୍ରଶ୍ନଟି ହେଲା, ପ୍ରତ୍ୟେକ ପଦର ଏକ କଣ ଥିଲେ ଆମେ ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ କରିପାରିବା? ଟିକେ ଚିନ୍ତା କରି କୁହ ପିଲେ। ଭେରି ଗୁଡ, ଏକ ସାଧାରଣ ଗୁଣନୀୟକ। ଠିକ ଅଛି। ଆଉ ଗୋଟିଏ ପ୍ରଶ୍ନ ତୁମ ପାଇଁ। ପ୍ରଶ୍ନଟି ଏପରି, କେତେବେଳେ ଉତ୍ପାଦକ ବିଶ୍ଳେଷଣ ପାଇଁ ବଣ୍ଟନ ନିୟମ ପ୍ରପୂଜ୍ୟ ନୁହେଁ? ଠିକ ଅଛି, ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ।
ଆମେ ତ ଦେଖିଲେ ବଣ୍ଟନ ନିୟମ କେତେବେଳେ ଆମେ ପକେଇ ପାରୁଛନ୍ତି, ଯେତେବେଳେ ପଦମାନଙ୍କର ସାଧାରଣ ଗୁଣନୀୟକ ଅଛି। ତେଣୁ ସାଧାରଣ ଗୁଣନୀୟକ ନଥିଲେ ଆମେ ବଣ୍ଟନ ନିୟମ ଦ୍ୱାରା ଉତ୍ପାଦକ ବିଶ୍ଳେଷଣ କରିପାରିବା ନାହିଁ। ଆଉ ଗୋଟିଏ ପ୍ରଶ୍ନ ତୁମ ପାଇଁ, ପଦମାନଙ୍କର ସାଧାରଣ ଗୁଣନୀୟକ କେଉଁମାନେ ହୋଇପାରିବେ? ଟିକେ ଭାବିଲ। ଠିକ ଅଛି, ଗୋଟିଏ ସଂଖ୍ୟା ହୋଇପାରେ କିମ୍ବା ବୀଜଗାଣିତିକ ସଂକେତ ଯଥା ଏ ହେଇପାରେ, ବି ହେଇପାରେ, ସି ହେଇପାରେ, ଏକ୍ସ, ୱାଇ, ଜେଡ୍ ଇତ୍ୟାଦି ହେଇପାରେ। ଏମାନଙ୍କୁ ଛାଡ଼ି ମଧ୍ୟ ଅନ୍ୟ ଡି, ଇ, ଏଫ୍ ଆମେ ନେଇପାରିବା। ବହୁତ ବଢିଆ ପିଲାମାନେ। ଏବେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଦ୍ୱିପଦ, ତ୍ରିପଦ ବା ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହୋଇପାରିବ କି? ଯଦି ହୋଇପାରିବ ବୋଲି ତୁମେ ଭାବୁଛ, ତାହେଲେ ଗୋଟେ ଉଦାହରଣ ଦେଇ ଏଟା ଆମେ ଜାଣିବା ଉଦାହରଣ ସାହାଯ୍ୟରେ। ହଁ, ହେଇପାରିବ। ତଳେ ଦେଖିଲ କଣ ଅଛି? କେଉଁ ବୀଜଗାଣିତିକ ରାଶିଟି ଅଛି? ଠିକ କହିଛ, 2x square plus y। ଏହାର ଗୁଣନୀୟକ କିଏ ହବ? 2x square plus 1 ଓ ୱାଇ। Very good. ୟାକୁ ଆମେ କେମିତି ଲେଖିପାରିବା? 2x square plus y plus y is equal to 2x square plus 1 into y। ପିଲାମାନେ, ଆମେ ଆଉ ଏକ ବୀଜଗାଣିତିକ ରାଶି ଯାହା ହେଲା 4x plus 12, ଏଇ ରାଶିର ଉତ୍ପାଦକ ବିଶ୍ଳେଷଣ କିପରି କରିବା? ପ୍ରଥମେ 4x plus 12 ରେ ଥିବା ପ୍ରତ୍ୟେକ ପଦର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ଦେଖିଲ, ପ୍ରଥମ ପଦଟି କଣ ଅଛି? 4x। ତାର ସାଧାରଣ ଗୁଣନୀୟକ କଣ ହବ? 4x is equal to 2 into 2 into x। ଦ୍ୱିତୀୟ ପଦଟି କଣ ଅଛି? 12। Very good. ୟାକୁ ଆମେ କେମିତି ଲେଖିପାରିବା? 2 into 2 into 3। ଏଠାରେ ସାଧାରଣ ଗୁଣନୀୟକ କହିଲ ଦୁଇଟି ପଦର 2 into 2 is equal to 4। Very good. ଏହାପରେ ଆମେ 4x plus 12 ର ସାଧାରଣ ଗୁଣନୀୟକ ଯାହା ଆମେ ନିର୍ଣ୍ଣୟ କଲେ 4, ସେଇ 4କୁ ଉଭୟ ପଦରୁ ଭାଗ କରି ନେଇ ଦୁଇ ପଦର ଅବଶିଷ୍ଟକୁ ବନ୍ଧନୀ ମଧ୍ୟରେ ଲେଖିବା। ଦେଖିଲ, 4x plus 12 ଆମେ କେମିତି ଲେଖିପାରିବା? 4 into x plus 4 into 3। ଦେଖିଲ, ଉଭୟ ପଦରେ କଣ ସାଧାରଣ ଅଛି? 4। Very good. ୟାକୁ ଆମେ ଲେଖିବା 4 into x plus 3। ଏବେ କୁହ, 4x plus 12 ର ଉତ୍ପାଦକ ବିଶ୍ଳେଷଣକୁ କେମିତି ଲେଖିବା? ଦେଖିଲ, ତଳ ଲେଖାଟି ଠିକ ଅଛି ତ? କଣ ଅଛି ତଳର ଲେଖାଟି? 4x plus 12 is equal to 4 into x plus 3। ତାକୁ ଆମେ ଏମିତି ବି ଲେଖିପାରିବା, is equal to x plus 3 into 4। ବହୁତ ବଢିଆ ପିଲାମାନେ। ଆମେ ଆଉ ଗୋଟିଏ ବୀଜଗାଣିତିକ ରାଶିର ଉତ୍ପାଦକ ବିଶ୍ଳେଷଣ କରିବା। ତୁମ ଭଳି ଗୋଟେ ପିଲା ପୁପୁନ, ସେ ଗୋଟେ ବୀଜଗାଣିତିକ ରାଶିର ଉତ୍ପାଦକ ବିଶ୍ଳେଷଣ କରିଛି। ବୀଜଗାଣିତିକ ରାଶିଟି ଏହିପରି। ଦେଖିଲ, କଣ ଅଛି ବୀଜଗଣିତ ରାଶିଟି? 18 a square b plus 14 ab। ଏବେ କୁହ, ଦିଆଯାଇଥିବା ବୀଜଗାଣିତିକ ରାଶିର ପଦ ଗୁଡ଼ିକ କଣ? ଦେଖିକି କହିଲ, କଣ କଣ ପଦ ଅଛି? ଠିକ କହିଛ, ପଦ ଗୁଡ଼ିକ ହେଲା 18 a square b O 14 ab। Very good. ପଦ ଦୁଇଟିର ସାଧାରଣ ଗୁଣନୀୟକ କିଏ? ଦେଖିଲ, ଦୁଇଟି ପଦରେ କିଏ ସାଧାରଣ ଗୁଣନୀୟକ ଅଛି? 2ab। ଠିକ ଅଛି। ଏବେ 18 a square b ଓ 14 ab ର ଉତ୍ପାଦକ କିଏ? ଦେଖ, ପୁପୁନ କଣ କରିଛି, ତାକୁ ଦେଖି ହିଁ ଆମେ ଉତ୍ତର ଦବା। କହିଲ କୁନା, କଣ ହବ? ଠିକ ଅଛି, 2ab O 9a plus 7। Very good. ପିଲାମାନେ, ତୁମେମାନେ ତ ବହୁତ ବଢିଆ ଉତ୍ତର ଦଉଛ। ଏବେ ତୁମ ପାଇଁ ଆଉ କିଛି ପ୍ରଶ୍ନ ଅଛି। ପ୍ରଶ୍ନଟି ହେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଦେଖିବା ପ୍ରଶ୍ନଟି କଣ ଅଛି। ତୁମ ପାଇଁ ଗୋଟେ ବୀଜଗାଣିତିକ ରାଶି ଅଛି, ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ରାଶିଟି ହେଲା a square bc plus a b square c plus a b c square is equal to। ତୁମର କାମ ହେଲା, ଆମେ କଣ କରିବା? ବନ୍ଧନୀ ଭିତରେ କିଛି ରାଶି ଦିଆଯାଇଛି, ଆମେ ଉପଯୁକ୍ତ ରାଶି ଆଣି ଶୂନ୍ୟ ସ୍ଥାନରେ ବସେଇବା। ଠିକ ଅଛି। ଦେଖ, ପ୍ରଥମେ କଣ ଅଛି? ଦ୍ୱିତୀୟ ଧାଡ଼ିକୁ ଲକ୍ଷ୍ୟ କର। ଏ ବି ସି ଇଣ୍ଟୁ, ଏଇ ବନ୍ଧନୀ ଭିତରୁ କେଉଁ ରାଶି ଆଣି ଆମେ ସେଇଠି ବସେଇବା। ତାହେଲେ କଣ ବସେଇବା କହିଲ? ଠିକ ଅଛି, a b c into a plus a b c into dash। କେତେ ଆସିବ ସେଠିକୁ? ଚିନ୍ତା କରି କୁହ। ଠିକ ଅଛି, ବି plus ABC into ଆଉ କେତେ ଆସିବ? ଉପର ରାଶିକୁ ଲକ୍ଷ୍ୟ କରି କୁହ। ଠିକ କହିଛ, ସି। ଏବେ ତାକୁ ଆମେ କେମିତି ଲେଖିବା? ABC into dash. ଦେଖିଲ, ବନ୍ଧନୀ ଭିତରେ ମାତ୍ର ଆଉ ଦୁଇଟି ରାଶି ଅଛି। କେଉଁ ରାଶିଟି ଆସିବ? ଠିକ ଅଛି, A plus B plus C। Very good, ବହୁତ ବଢିଆ ପିଲାମାନେ। ଏବେ ଆଉ ଗୋଟିଏ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନଟି ହେଲା 5a into 2x plus 3 minus 2b into 2x plus 3ରେ ଥିବା ପଦମାନଙ୍କର ସାଧାରଣ ଗୁଣନୀୟକ କିଏ? ଭଲ ଭାବରେ ଟିକେ ପ୍ରଶ୍ନକୁ ଦେଖିନିଅ। ତାହେଲେ ସାଧାରଣ ଗୁଣନୀୟକ ମାନେ କେଉଁ ରାଶିଟି ଉଭୟ ପଦରେ ଅଛି? ଠିକ ଅଛି, 2x plus 3y। ତେଣୁ ଆମେ ଯେତେବେଳେ 5a into 2x plus 3y minus 2b into 2x plus 3y ର ଉତ୍ପାଦକ ବିଶ୍ଳେଷଣ କରିବା, କିପରି ଲେଖିବା? Very good, 5a into 2x plus 3y minus 2b into 2x plus 3y କୁ ଆମେ କେମିତି ଲେଖିବା? ସାଧାରଣ କିଏ ଅଛି? 2x plus 3y। Very good, 2x plus 3y into 5a minus 2b। ପିଲାମାନେ, ଆସ ଏବେ ଆଉ କିଛି ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନ ଗୁଡ଼ିକ ହେଲା, x minus y ର whole square plus x minus y ର ଉତ୍ପାଦକ ଦ୍ୱୟ କିଏ? ଟିକେ ଚିନ୍ତା କରି କୁହ। ଠିକ ଅଛି, x minus y ଓ x minus y plus 1। ପୁଣି ଗୋଟିଏ ପ୍ରଶ୍ନ ତୁମ ପାଇଁ, x cube into a minus 2b plus x square into a minus 2b is equal to, ଏଠି ଶୂନ୍ୟସ୍ଥାନ ପୂରଣ କରିବାର ଅଛି, ଡ୍ୟାସ୍ ଇଣ୍ଟୁ x plus 1। ଠିକ ଅଛି, ଉତ୍ତର ହେଲା a minus 2b। ଆଉ ଗୋଟିଏ ପ୍ରଶ୍ନ ତୁମ ପାଇଁ, a plus b into a minus 1 is equal to a into dash plus b into dash। କହିଲ କେତେ ହବ? A into a minus 1, very good, plus b into a minus 1। ଆସ ଏବେ କେଉଁ ରାଶିର ଉତ୍ପାଦକ ଗୁଡ଼ିକ କିଏ ହବ ତୀର ଦେଇ ଯୋଡ଼ିବା। ଦୁଇଟି ସ୍ତମ୍ଭରେ କିଛି ରାଶି ଅଛି, ଆମେ ତାକୁ ତାର ଉତ୍ପାଦକ ସହିତ ଯୋଡ଼ିବା। ପ୍ରଥମ ରାଶିଟି କିଏ? 14 PQ plus 35 PQR। କହିଲ, ଏହାର ଉତ୍ପାଦକ କିଏ ହେବ? Very good, 7 PQ into 2 plus 5 R। ବଢିଆ, ବହୁତ ବଢିଆ ପିଲାମାନେ। ଦ୍ୱିତୀୟ ପ୍ରଶ୍ନଟି ତୁମ ପାଇଁ, 7 into 2x plus 5 plus 3 into 2x plus 5। କହିଲ, ଏଇଟା କାହା ସହିତ ଯୋଡ଼ା ହବ? 10 into 2x plus 5। Very good. ତୃତୀୟ ପ୍ରଶ୍ନଟି ହେଲା 10 x y square z minus 15 x square y z। କହିଲ, ଏଟା କେଉଁ ରାଶି ସହିତ ମିଶିବ? Very good, 5 x y z into 2 y minus 3 x। ଚତୁର୍ଥ ପ୍ରଶ୍ନ, a into b minus c plus b into b minus c। କହିଲ ଦେଖି, ଏଟା କାହା ସହିତ ଯୋଡ଼ିବା? କୋଉଠି ବି ମାଇନସ୍ ସି ଅଛି? Very good, a plus b into b minus c। ଶେଷ ପ୍ରଶ୍ନଟି ତୁମମାନଙ୍କ ପାଇଁ, 51 x square y cube plus 34 x cube y square କାହା ସହିତ ଯୋଡ଼ା ହବ? ଆଉ ତ ଗୋଟେ ମାତ୍ର ବଞ୍ଚିଛି, ଚାଲ ଯୋଡ଼ିଦବା। ବଢିଆ ପିଲାମାନେ, ଆର ଆନ୍ସରଟି ହେଲା 17 x square y square into 3 y plus 2 x। ଆସ ଟିକେ ଚିନ୍ତା କରି ପିଲାମାନେ ନିମ୍ନ ପ୍ରଶ୍ନର ଉତ୍ତର ଦେବା। ଟିକେ ଭାବିଚିନ୍ତି ଉତ୍ତର ଦେବ। ତୁମମାନଙ୍କ ପାଇଁ ପ୍ରଶ୍ନ, 7 x cube plus 9 y cube କୁ ଉତ୍ପାଦକ ବିଶ୍ଳେଷଣ କରିପାରିବା କି? ଯଦି କରିପାରିବା, ତାହେଲେ କାରଣ ଦର୍ଶାଅ। କରିପାରିବା? ଭାବ, ଭାବ, ଟିକେ ଭାବିବାକୁ ପଡିବ। ନା, କାହିଁକି କରିପାରିବାନି? କାରଣ ପଦମାନଙ୍କର ସାଧାରଣ ଗୁଣନୀୟକ ନାହିଁ। ଆମେ ତ କହିଲେ, ପଦମାନଙ୍କର ସାଧାରଣ ଗୁଣନୀୟକ ଥିଲେ ହିଁ ଆମେ ଉତ୍ପାଦକ ବିଶ୍ଳେଷଣ କରିପାରିବା। ବହୁତ ବଢିଆ ପିଲାମାନେ। ଏବେ ଆମେ ତ ବହୁତ କଥା ଜାଣିଲେ, ଦୁଇ ବା ତତୋଧିକ ରାଶିକୁ ଆମେ କେମିତି ବଣ୍ଟନ ନିୟମ ପ୍ରୟୋଗ କରି ଉତ୍ପାଦକ ବିଶ୍ଳେଷଣ କରିବା। ଏବେ ତୁମମାନଙ୍କ ପାଇଁ କିଛି କାମ ଅଛି। ତୁମେମାନେ ଘରେ ତୁମ ବହିରେ ଏହି ସମ୍ପର୍କିତ ଯେଉଁ ପ୍ରଶ୍ନ ଗୁଡ଼ିକ ଥିବ, ତାର ଉତ୍ତର କରି ଆଣିବ। ପୁଣି ଆମେ କାଲି ଦେଖାହେବା ଆଉ ମୁଁ ତୁମର ଖାତା ଦେଖିବି। ଦେଖି ସାରିଲା ପରେ କିଏ ସବୁଠୁ ଭଲ କରିଛି, ତାକୁ ଗୋଟେ ପୁରସ୍କାର ଦିଆହବ। ବୁଝିଲ ପିଲାମାନେ? ଧନ୍ୟବାଦ। ପୁଣି କାଲିକୁ ଦେଖାହବା।